ଗଞ୍ଜାମ ଜିଲ୍ଲା ଶେରଗଡ ବ୍ଲକ କୁମାର ପାଣିରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଅଟକ। ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ଶେରଗଡ ପୋଲିସ। ଗତକାଲି କୁମାରପାଣି ଗାଁର ମଧୁ ବିଷୋୟୀକୁ ହତ୍ୟା କରିଥିଲେ ଅଭିଯୁକ୍ତ। ଶେରଗଡ଼ରୁ ସେ ନିଜ ସହଯୋଗୀ ସହ ବାଇକ୍ରେ ଗାଁକୁ ଫେରୁଥିଲେ। ହେଲେ ନନ୍ଦିନୀ ସେତୁ ନିକଟରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ସିସିଟିଭି ଫୁଟେଜ୍ ଏବଂ ମଧୁଙ୍କ ସହଯୋଗୀଙ୍କ ବୟାନ ଆଧାରରେ ତଦନ୍ତ ଜାରି ରଖିଛି। ଆଜି ଦୁଇ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ମଧୁଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପିଲା ତାର ଏତିକି ଯୁଦ୍ଧ ଯୋଉଠି ଶେରଗଡ଼ରେ ହଉ, କଙ୍କୋଡ଼ାରେ ହଉ, ଆସିକାର ହଉ, ଦିଗପହଣ୍ଡିରେ ହଉ, ଯୋଉଠି ହେଲେ ତାର ଆଜ୍ଞା ନାଁ ଅଛି। ସେ ସେମିତି ପିଲା ନାହିଁ। ଗରିବ ଲୋକକୁ ସେ ବଞ୍ଚେଇଥିଲା। ଆଜି ଗରିବ ଲୋକର କେମିତି ଲାଇଟ୍ ଜଳିବ, କେମିତି ବତି ଜଳିବ, ଆମେ ସେତିକି ଚିନ୍ତା କରୁଛୁ ଆଜ୍ଞା।
ସମସ୍ତଙ୍କର ଉପକାର କରୁଛି ଇଏ। ସମସ୍ତେ ତାକୁ ଭଲ ପାଉଛନ୍ତି। ଇଏ ରହିଲେ କ'ଣ କିଛି କରିନି। ଏବେ ହିଂସାରେ ଏମିତି ତାକୁ ହତ୍ୟା କରାଯାଇଛି। ଇଏ ରହିଲେ କିଛି କରିବନି ପ୍ରଭୁ। ତାର ପିଲା ମାଗିନା କିଏ ଭରଣ ପୋଷଣ ଦେବ ତାକୁ? କିଏ ତାକୁ, ତା ସ୍ତ୍ରୀକୁ, ତାକୁ ସ୍ୱାମୀ କିଏ ଦେବ? ତା ପିଲାମାନଙ୍କୁ ବାପା କିଏ ଦେବ?
ଯୁବ ସଂଗଠକ ଥିଲେ, ବରିଷ୍ଠ ସଂଗଠକ ଥିଲେ। ଖାଲି ଚାଷୀମାନଙ୍କ ସମସ୍ୟା ନୁହଁ, ଇଏ ଗାଁର ପ୍ରତ୍ୟେକ ଲୋକ ସହିତ ସିଏ ଓତପ୍ରୋତ ଭାବେ ଜଡ଼ିତ ଥିଲା ଏବଂ ଖାଲି କୁମାରପାଣି ପଞ୍ଚାୟତ ନୁହଁ, ସମଗ୍ର ନିର୍ବାଚନ ମଣ୍ଡଳୀରେ ତାର ନାଁ ଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେ ଯୁବ ଜନତା ଦଳର ସମ୍ପାଦକ ଥିଲେ।